ଟ୍ରାଫିକ୍ ଛକରେ ତାତିରୁ ତ୍ରାହି ପାଇବେ ଲୋକେ। ଖରା ଗରମରୁ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଭୁବନେଶ୍ୱରର ସବୁ ଟ୍ରାଫିକ୍ ଛକରେ ଲାଗିବ ଗ୍ରୀନ୍ ନେଟ୍ ଟେଣ୍ଟ୍। ନାଲକୋ ଛକରେ ପରୀକ୍ଷା ମୂଳକ ଭାବରେ ଟେଣ୍ଟ ଲଗାଯାଇଛି। ଯଦି ଏହା ଲୋକଙ୍କ ହିତରେ ଆସେ, ଲୋକଙ୍କ ପସନ୍ଦ ହୁଏ, ତେବେ ଏହା ସବୁ ଛକରେ ଲାଗିବ ବୋଲି କହିଛନ୍ତି ବିଏମସିର କାର୍ଯ୍ୟକାରୀ ନିର୍ବାହୀ ଯନ୍ତ୍ରୀ।
ରାଜଧାନୀ ଛୁଇଁଲାଣି 45 ଡିଗ୍ରୀ ଏବଂ ଡହଳ ବିକଳ ହେଉଛନ୍ତି ଜନଜୀବନ ଏବଂ ଗାଡ଼ି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରାଫିକରେ 30 ସେକେଣ୍ଡରୁ ଅଧିକା ରହିଲେ ସତେ ଯେମିତି ପ୍ରାଣବାୟୁ ଉଡ଼ିଯାଉଛି। କିନ୍ତୁ ଏବେ ଆପଣ ଟ୍ରାଫିକରେ ମଧ୍ୟ ଛାଇରେ ରହିବେ, କାରଣ ବିଏମସି ପକ୍ଷରୁ ଗୋଟିଏ ପଦକ୍ଷେପ ନିଆଯାଇଛି। ଆପଣମାନେ ଦେଖିପାରୁଥିବେ ଚିତ୍ର, ଆମେ ଅଛୁ ନାଲକୋ ଛକରେ। ନାଲକୋ ଛକରେ ପ୍ରଥମ କରି ବିଏମସି ପକ୍ଷରୁ ଇଏ ସେଡ଼୍ ତିଆରି କରାଯାଉଛି, ତମ୍ବୁ ଟାଣି ଦିଆଯାଇଛି ଏବଂ ଇଏ ତମ୍ବୁ ଆପଣମାନେ ଦେଖିପାରୁଥିବେ ଟୋଟାଲି 30 ମିଟର ଦୂରତା ରହୁଛି, ପାଖାପାଖି 30 ମିଟର ଲମ୍ବର ଇଏ ଆପଣମାନେ ଦେଖିପାରୁଥିବେ ତମ୍ବୁ। ଲୋକମାନେ ଅଛନ୍ତି, ବିଏମସି ପକ୍ଷରୁ ଲୋକମାନେ ଅଛନ୍ତି, ତମ୍ବୁ ଲଗାଉଛନ୍ତି, ଦଉଡ଼ି ମଧ୍ୟ ଦିଆଯାଇଛି। ଆମେ କଥା ହେବା, ପ୍ରତିକ୍ରିୟା ନେବା ସାର୍ଙ୍କର।
ଦେଖୁଛନ୍ତି ଲୋକ ତ ଏଇ ଯେଉଁ ଉତ୍ତାପ ହେଉଛି, ଆପଣ 45 ଡିଗ୍ରୀ ଯେଉଁ କହିଲେ ଠିକ୍ କଥା। ସେଇ ଯେଉଁ ବର୍ତ୍ତମାନ ହଲ୍ଟ କରୁଛି ଯେଉଁ ଟ୍ରାଫିକ୍ର, ସେଇ ଟ୍ରାଫିକ୍ରେ ଖରାରେ କିଛି ସେଇଥିରୁ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ କମିଶନର ସାର୍ ଆଉ ମେୟର ମ୍ୟାଡ଼ାମଙ୍କର ଏଇଟା ଇନଷ୍ଟ୍ରକ୍ସନରେ ଆମର ବର୍ତ୍ତମାନ ସବୁ ଟ୍ରାଫିକ୍ରେ ଆମେ କରିବାକୁ ଗୋଟେ କରିଛୁ, ଛାଇ ଭଳିଆ କରୁଛୁ, ଗୋଟେ ରୁଫ୍ କରିକି ଟ୍ରାନ୍ସପାରେଣ୍ଟ। ଏଇଟା ବର୍ତ୍ତମାନ ପଡ଼ୁଛି, ସିଟ୍ ପଡ଼ୁଛି, ଯେଉଁଟାକି ସିଟ୍ ମାନେ ଏଇ ଯେଉଁ ଆପଣଙ୍କର ଗ୍ରୀନ୍ ନେଟ୍। ଗ୍ରୀନ୍ ନେଟ୍ ଲୋକ କାଜୁଆଲିଟି ସାଇଡ଼୍ରେ ଆମର ବଲି ପତିକି ଆମେ ନ ପକାଇବା କାରଣ ଯେ ଯଦି ବଲି ଖସିଯାଏ କି ଯେଉଁ ଯେମିତି ହେଉଛି ବର୍ତ୍ତମାନ ଇଏରେ ଯଦି ପଡ଼ିଯିବ କାହା ଉପରେ କାଜୁଆଲିଟି, ତେଣୁ ଆମେ ଟେମ୍ପୋରାରୀ ଏଇଟା ଗୋଟେ ନେଉଛୁ, ଡେମନଷ୍ଟ୍ରେସନ୍ କରୁଛୁ। ସାର୍ ଦେଖିଲା ପରେ ତାପରେ ଆପ୍ରୁଭ୍ କଲା ପରେ ତାପରେ ଅନ୍ୟ ଷ୍ଟେପ୍ ନେବୁ ଆଗକୁ ଆଗକୁ।
ସାର୍, ଇଏ କ'ଣ କେବଳ ନାଲକୋ ଛକ ପାଇଁ ଆପଣ?
ଛକ ନୁହଁ, ସାର୍ କହିଛନ୍ତି ଫାଷ୍ଟ ଟ୍ରାଏଲ୍ ବେସିସ୍ରେ ଗୋଟେ ଦୁଇଟା ଛକ ନିଅନ୍ତୁ, ଯେମିତି north zone, south east, south ୱେଷ୍ଟର ଦୁଇ ଦୁଇଟା ବର୍ତ୍ତମାନ ଟ୍ରାଫିକରେ ଆମେ ବର୍ତ୍ତମାନ ଷ୍ଟେପ୍ ନେଉଛୁ କରିବା ପାଇଁ, ତାପରେ ଫର୍ଦର ଅନ୍ୟ ଗୁଡ଼ାକ ସବୁ ହେବ।
ଇଏ ପଦକ୍ଷେପ ଆଗକୁ ମଧ୍ୟ ଯଦି ପସନ୍ଦ ହୁଏ ତେବେ ସବୁ ଛକରେ କରାଯିବ। ତେବେ ୟା ପରେ ଲୋକମାନେ ଏହାକୁ କିପରି ଭାବେ ଗ୍ରହଣ କରୁଛନ୍ତି ତା ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।